22ରୁ ବଢ଼ିବ ବର୍ଷା। 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, କିନ୍ତୁ ଏହାକୁ ନେଇ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ। 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, ଯେପରି ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ ବର୍ଷା ହୋଇଛି। 19ରୁ 21 ଭିତରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। 20 ଏବଂ 21 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହୋଇପାରେ। 2024 ଜୁନ୍ 1ରୁ ସେପ୍ଟେମ୍ବର 18 ମଧ୍ୟରେ ଋତୁକାଳୀନ ବୃଷ୍ଟିପାତ 998.6 ମିଲିମିଟର ହୋଇଥିବା ବେଳେ ସ୍ୱାଭାବିକ ବୃଷ୍ଟିପାତ 1076.6 ମିଲିମିଟର ରହିଛି। ଏହି ସମୟ ମଧ୍ୟରେ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ସାଧାରଣ ଏବଂ ବାକି 10ଟି ଜିଲ୍ଲାରେ ଏବେ ବର୍ଷା ପରିମାଣ କମ୍ ରହିଛି।
ଆଗାମୀ 24 ଆୱାର୍ସ ପାଇଁକା, 24 ଘଣ୍ଟା ପାଇଁକା ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ। 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 20 ତାରିଖ, 21 ତାରିଖରେ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି। 22 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ଇଭେନ୍ ଯାଜପୁର ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ତା ପରଠୁ ବର୍ଷା କଣ୍ଟିନ୍ୟୁ ରହିବ। ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି।